ସବୁ ଦେଶମାନଙ୍କରେ ବାହାଘରକୁ ନେଇ ନିଜର ରୀତିନୀତି ଓ ପରମ୍ପରା ରହିଥାଏ। ଆମ ଦେଶ ଭାରତରେ ବାହାଘର କୌଣସି ଉତ୍ସବଠାରୁ କମ୍ ନୁହେଁ। ବିବାହ ପାଇଁ ବରକନ୍ୟା ବାଛିବା, ସେମାନେ ଦୁହେଁ ଦୁହିଁଙ୍କୁ ପସନ୍ଦ କରିବା, ହଳଦୀ ମେହେନ୍ଦି, ନାଚ ଗୀତ, ଭୋଜି, ବରଯାତ୍ରୀ, ବରକନ୍ୟା ବିବାହ ପାଇଁ ପ୍ରସ୍ତୁତ ହେବା, ଏଭଳି ଅନେକ ରୀତିନୀତି ଓ ପରମ୍ପରା ସବୁ ବିବାହରେ ତୁଲାଇଥାନ୍ତି ପରିବାର ଲୋକେ। ଆପଣ ଆଜି ଯାଏଁ ମକ୍ ଟେଷ୍ଟ ବିଷୟରେ ଶୁଣିଥିବେ, ମକ୍ ଇଣ୍ଟରଭ୍ୟୁ ବିଷୟରେ ବି ଜାଣିଥିବେ। ଏହିସବୁ ବହୁ ସାଧାରଣ କଥା। ତେବେ କ'ଣ ଆପଣ ମକ୍ ବାହାଘର ବିଷୟରେ ଶୁଣିଛନ୍ତି କି? ଆଜ୍ଞା ହଁ, ମକ୍ ବିବାହ, ଯେଉଁଥିରେ ନା ବରଯାତ୍ରୀ ଅସଲି ନା ବରକନ୍ୟା ବି। ଏହି ମକ୍ ବିବାହରେ ଥାଏ ତ କେବଳ ଖାଦ୍ୟପେୟ, ଭୋଜି ଓ ଖୁବ୍ ନାଚ ଗୀତ, ମଜାମସ୍ତି। ଆମେରିକାରେ ଛାତ୍ରଛାତ୍ରୀ କରୁଛନ୍ତି ମକ୍ ବାହାଘର। ଆମେରିକାର କଲମ୍ବିଆ, ଅରେଗନ୍, ଷ୍ଟାମଫୋର୍ଡ, ନ୍ୟୁୟର୍କ, ଟୋରଣ୍ଟୋ ଓ ଟେକ୍ସାସ୍ ଭଳି ଜଣାଶୁଣା ୟୁନିଭର୍ସିଟିର ଛାତ୍ରମାନଙ୍କୁ ଭାରତୀୟ ବାହାଘର ବେଶ୍ ପସନ୍ଦ ଆସୁଛି। ସେଥିପାଇଁ ବିଦେଶରେ ମକ୍ ବାହାଘର ଆୟୋଜନ କରୁଛନ୍ତି। ଏଥିରେ ଜଣେ ଛାତ୍ର ସେରୱାନୀ ପରିଧାନ କରି ବର ସାଜେ ଆଉ ଏକ ସୁସଜ୍ଜିତ ଘୋଡ଼ାରେ ବସି ବରଯାତ୍ରୀଙ୍କ ସହ ବାହା ହେବା ପାଇଁ ଆସେ। କିଛି ଛାତ୍ରଛାତ୍ରୀ ବରଯାତ୍ରୀରେ ସାମିଲ ହୋଇ ଢୋଲର ତାଳେ ତାଳେ ନାଚ ଗୀତରେ ମସଗୁଲ ହୁଅନ୍ତି। ଏହି ବରଯାତ୍ରୀ ଧୁମଧାମରେ କନ୍ୟା ଘର ଯାଏଁ ପହଞ୍ଚିଯାଆନ୍ତି। କନ୍ୟା ଗହଣା ପିନ୍ଧି ସଜେଇ ହୋଇ ଆସିବା ସହ ବରକନ୍ୟା ଷ୍ଟେଜରେ ବସିଯାଆନ୍ତି, ଯାହାପରେ ଅନ୍ୟାନ୍ୟ ରୀତିନୀତି ସବୁ ଆରମ୍ଭ କରାଯାଏ। ପିଲାମାନେ ପୁରାପୁରି ଏହି ମକ୍ ବାହାଘରର ମଜା ନେଇଥାନ୍ତି। ପୁଅ ଝିଅ ବା ବରକନ୍ୟା ଦୁହେଁ ଦୁହିଁଙ୍କଠୁ ଥାନ୍ତି ଅଜ୍ଞ। ପୁରାପୁରି ଉତ୍ତର ଓ ଦକ୍ଷିଣ ଆମେରିକାର ଛାତ୍ରଛାତ୍ରୀଙ୍କ ମଧ୍ୟରେ ମକ୍ ବାହାଘରର ଟ୍ରେଣ୍ଡ ବଢ଼ିବାରେ ଲାଗିଛି। ଆଉ ଏହି ବିବାହରେ ୟୁନିଭର୍ସିଟିର ପିଲାମାନେ ହିଁ ବରକନ୍ୟା ସାଜିଥାନ୍ତି, ଯେଉଁମାନେ ପରସ୍ପରକୁ ଚିହ୍ନି ବି ନଥାନ୍ତି। ବହୁ ବାହାଘରରେ ଏହା ବି ଦେଖିବାକୁ ମିଳେ ଯେ ଏମାନେ ଅଲଗା ଅଲଗା ବିଶ୍ୱବିଦ୍ୟାଳୟରୁ ବି ଥାନ୍ତି। ଏହିଭଳି ହୋଇଥାଏ ବରକନ୍ୟାଙ୍କ ଚୟନ। ରିପୋର୍ଟ ଅନୁସାରେ ଷ୍ଟାମଫୋର୍ଡ ୟୁନିଭର୍ସିଟି ପକ୍ଷରୁ ଆୟୋଜିତ ମକ୍ ବାହାଘରରେ ଚାରି ଚାରି ଜଣ ବରକନ୍ୟା ସାମିଲ ହୁଅନ୍ତି। ନ୍ୟୁୟର୍କ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ସୁମେୟା ମୁହିଦ ବଙ୍ଗାଳୀ ଷ୍ଟୁଡେଣ୍ଟ ଆସୋସିଏସନ ଜରିଆରେ ମକ୍ ବିବାହର ଆୟୋଜନ କରିଥାନ୍ତି। ତାଙ୍କ କହିବା କଥା, ଏଥିପାଇଁ ଏକ ମାସ ପୂର୍ବରୁ ପ୍ରତିଯୋଗିତା ଆରମ୍ଭ ହୋଇଥାଏ, ଯେଉଁଥିରେ ବରକନ୍ୟାଙ୍କ ଚୟନ କରାଯାଇଥାଏ। ଏଥିରେ ପାକିସ୍ତାନ, ନେପାଳ ଓ ଭାରତ ସହିତ ଦକ୍ଷିଣ ଏସିଆ କ୍ଷେତ୍ରର 500 ଛାତ୍ରଛାତ୍ରୀ ସାମିଲ ଥିଲେ। ବିବାହର ସମସ୍ତ ରୀତିନୀତି ଓ ପରମ୍ପରା ଜାଣିବା ପାଇଁ ଏକ୍ଜିକ୍ୟୁଟିଭଙ୍କ ସାହାଯ୍ୟ ଲୋଡ଼ାଯାଏ, ଯିଏକି ସବୁ ରୀତିନୀତିର ସୂଚନା ଦେଇଥାନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।